SP ଏଜୁକେସନର ଆଉ ଗୋଟିଏ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପଞ୍ଚମ ଶ୍ରେଣୀ ଗଣିତ ବହି ପ୍ରଥମ ଅଧ୍ୟାୟ ପଢ଼ାଉଥିଲେ, ତାର ବିଷୟଗତ ଯେଉଁ ପାଠ ତାକୁ ଆଲୋଚନା କରାସରିଛି। ଦୁଇଟା ଭାଗରେ ତାର ଦୁଇଟା ଭିଡ଼ିଓ ପ୍ରସ୍ତୁତ ସରିଛି। ଆମେ ତୃତୀୟ ଭିଡ଼ିଓ କତିକି ଯିବା। ବର୍ତ୍ତମାନ ଅଭ୍ୟାସଟିକୁ ଆମେ ଆରମ୍ଭ କରିବା। ଦେଖିବା କ'ଣ ଦେଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଗୋଟେ କରିଦେଲା ସେ ପ୍ରଥମେ ହେଲା। ମନପସନ୍ଦର ଚିତ୍ର କରିକି କୋଣ ତୁମେ କରିପାରିବ ବୋଲି ସେ କହୁଛି। କରିକି କେଉଁ ପ୍ରକାର କୋଣ ଲେଖିବ। ପ୍ରଥମଟି ଦେଖ, ପ୍ରଥମଟି କି କୋଣ ଦେଖେଇଛି ଏଠି? ଏଟା ହେଉଛି ସମକୋଣ। ଦେଖିଲା ପ୍ରଥମଟି ସମକୋଣ। ତାପରେ ଦ୍ୱିତୀୟଟି ଦେଖ, ଏ ଦ୍ୱିତୀୟଟି ଏଟା ହେବ ସୂକ୍ଷ୍ମ କୋଣ, ଏ ତୃତୀୟ ଇଏ ବି ସୂକ୍ଷ୍ମ କୋଣ ହେବ। ଏଠି ମନପସନ୍ଦର ଚିତ୍ର ଯାହା କରିବା କଥା କରିବ, ସେଇଟା ସେ କହିଛି। ତୁମକୁ ଯାହା ବାଗ ଲାଗିବ ଯେମିତି ଯାହା କରିପାରିବ। ତାପରେ ତୃତୀୟଟା ଗଲା। ତାପରେ ଆମେ ଆସିବା ଚତୁର୍ଥ। ଚତୁର୍ଥ ଦେଖ, ଏଠି ହେବ ସ୍ଥୂଳ କୋଣ। ତାପରେ ପଞ୍ଚମ ଷଷ୍ଠ, ପଞ୍ଚମ ସୂକ୍ଷ୍ମ କୋଣ, ଷଷ୍ଠ ବି ସୂକ୍ଷ୍ମ କୋଣ ହେବ। ତାକୁ ତୁମେ ମନପସନ୍ଦର ଚିତ୍ର କରିପାରିବ। ତାପରେ 2 ନମ୍ବର କତିକି ଆମେ ଆସିବା। 2 ନମ୍ବର ଦେଇଛି ପ୍ରତ୍ୟେକ ଚିତ୍ର ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ, ସେ ଯାହା କହୁଛି। ଦେଖ, ଏଇ ଯେ ପ୍ରଥମ କୋଣଟା ଏ ବୁଲେଇଛି, ଏଟା ହେବ ସମକୋଣ, ସମକୋଣ ହେଲା। ତାପରେ ଦେଖ ଦ୍ୱିତୀୟ କ୍ଷେତ୍ର ଯେଉଁ ଦେଇଛି, ଏ ଦ୍ୱିତୀୟ ଚିତ୍ରରେ ଏଟା ବି ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ, ଦୁଇଟାଙ୍କ ସୂକ୍ଷ୍ମ କୋଣ। ଇଏ ଯାହା ଇଏ ବି ସେଇଆ। ତାପରେ ତୃତୀୟଟା ତୁମେ ଦେଖ। ତୃତୀୟ ଚିତ୍ର ଯେଉଁଟା ଆସିଲା ଏଇଟା ଦେଉଛି, ଏଇଟା ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ। ତାପରେ ଏଇ ଯେଉଁ କୋଣଟା ଇଏ ବି ସ୍ଥୂଳ କୋଣ। ତାପରେ ଦେଖ ଏଠି ତା ବେକ ଭାଙ୍ଗିକି ଯେଉଁଟା ରହୁଛି ସେଟା ହେଉଛି ସୂକ୍ଷ୍ମ କୋଣ।
ଏଇଟା ସୂକ୍ଷ୍ମ କୋଣ ପରିକା ଲାଗୁଛି, ଏ ବି ସୂକ୍ଷ୍ମ କୋଣ ପରିକା ଲାଗୁଛି। ତାପରେ ଦେଖ, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କରା ଲେଖିଦେଇଛି। ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର ଏବଂ ତଳ ସାରଣୀକୁ ପୂରଣ କର। ଏଠି ଦେଖିଦେଇଛି। ତ୍ରିଭୁଜ ଦେଇଦେଇଛି ତିନିଟା, ତିନିଟି କାଠିକୁ ନେଇ ପ୍ରସ୍ତୁତ କରାଯାଇଛି ତ୍ରିଭୁଜ, କୋଣ ସଂଖ୍ୟା 3। ଚତୁର୍ଭୁଜ କେତେ ହେବ? ଚାରିଟି କାଠିକୁ ନେଇକି ତିଆରି ହେଇଛି। ପଞ୍ଚଭୁଜ ପାଞ୍ଚଟି କାଠି ନେଇ ତିଆରି ହେଇଛି। ଷଡ଼ଭୁଜ ଛଅଟି, ସପ୍ତଭୁଜ ସାତଟି କାଠି ନେଇ ତିଆରି ହେଇଛି। ତାପରେ କୋଣ ସଂଖ୍ୟା କେତେ ଆସିବ? ଚତୁର୍ଭୁଜର କୋଣ ସଂଖ୍ୟା ଆସିବ କେତେ? ଚତୁର୍ଭୁଜର କୋଣ ସଂଖ୍ୟା ଆସିବ, ଆର କୋଣ ସଂଖ୍ୟା ଆସିବ, ଏଠି କୋଣ ସଂଖ୍ୟା ଆସିବ 4। ପଞ୍ଚଭୁଜର କୋଣ ସଂଖ୍ୟା ଆସିବ 5, ଷଡ଼ଭୁଜର କୋଣ ସଂଖ୍ୟା 6, ସପ୍ତଭୁଜର କୋଣ ସଂଖ୍ୟା 7। ଏଇ ହେଲା ତା କୋଣ ସଂଖ୍ୟା ଗଲା। ତାପରେ ଦେଇଛି 4 ନମ୍ବର, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଗୁଡ଼ିକ ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଓ ସମକୋଣ ଚାରିପଟେ ଆୟତ ଚିହ୍ନ ଦିଅ। ଏଇଟା ଆମେ କରିବା। ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଦେବା, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଦେବା, ସମକୋଣ ଚାରିପଟେ ଆୟତ ଚିତ୍ର ଦେବା। ସୂକ୍ଷ୍ମ କୋଣ ଦେଇଛି, ସୂକ୍ଷ୍ମ କୋଣ ହେଲେ କ'ଣ ଦେବା? ଗୋଲ ଦେବା। ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ, ଏଇଟା ସୂକ୍ଷ୍ମ କୋଣ, ଏଠି ଗୋଲ ଦେବା ସୂକ୍ଷ୍ମ କୋଣ, ଏଠି ବି ଗୋଲ ଦେବା। ସ୍ଥୂଳ କୋଣ ଚାରିପଟେ ବା ତ୍ରିଭୁଜ ଦେବ, ତ୍ରିଭୁଜ ଦେବା। ସମକୋଣ ଚାରିପଟେ ଆୟତ ଚିତ୍ର ଦେବା, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଦେବା, ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ଆହୁରି ରହିଛି ଏଠି ଦେବା ଗୋଲ, ଗୋଲ ଦେବା, ଏଠି ବି ଗୋଲ ଦେବା, ଏଠି ଦେବା ତ୍ରିଭୁଜ, ଏଠି ଗୋଲ, ଏଠି ବି ଗୋଲ, ଏଠି ଦେବା ତ୍ରିଭୁଜ। ହେଇଗଲା। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣଗୁଡ଼ିକ ନାମ ଲେଖ, ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। 5 ନମ୍ବର, ପ୍ରଥମ ଚିତ୍ର ଦେଖ। ସୂକ୍ଷ୍ମ କୋଣ କତିକି ଆମେ ଯିବା। କ'ଣ କ'ଣ ସୂକ୍ଷ୍ମ କୋଣ? ସୂକ୍ଷ୍ମ କୋଣ କିଏ କିଏ ହେଇପାରିବ? କ ଖ ଗୋଟେ, କ ଖ ଓ ହେଲା, କ ଖ ଓ, ଇଏ ହେଉଛି ସୂକ୍ଷ୍ମ କୋଣ, ଏଟା ହେଉଛି ସୂକ୍ଷ୍ମ। ତାପରେ ଉଁ ଖ ଗ, ଏଇଟା କ ଖ ଗ ଗଲା, ତାପରେ ଉଁ ଖ ଗ, ଉଁ ଖ ଗ, ଏଇଟା ଉଁ ଖ ଗ, ଉଁ ଖ ଗ, ଇଏ ବି ସୂକ୍ଷ୍ମ କୋଣ। ତାପରେ ଆସିଲା ଘ ଖ ଗ, ଘ ଖ ଗ, ଏଇଟା ଇଏ ବି ଆସୁଛି ଘ ଖ ଗ, ଇଏ ବି ଆସୁଛି ସେଇ ସୂକ୍ଷ୍ମ କୋଣ। ତାପରେ ଆସିଲା କ ଖ ଘ, କ ଖ ଘ, କ ଖ ଘ, ଏଇଟା କ କ ଖ ଘ, ଇଏ ବି ହେଉଛି ସୂକ୍ଷ୍ମ କୋଣ। ତାପରେ ଉ ଖ ଗ, ଉ ଖ ଗ, ଉ ଖ ଗ, ଇଏ ବି ଅଛି ସୂକ୍ଷ୍ମ। ତାପରେ ସମକୋଣ ଆସିବ ତୁମର କ ଖ ଗ ସମକୋଣ, କ ଖ ଗ ଇଏ ଆସିବ ସମକୋଣ ଗଲା। ତାପରେ ଆସିବ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ ତୁମର ଦୁଇଟା ସମକୋଣ ତୁମେ ପାଇବ, ଦୁଇଟା ସମକୋଣ ପାଇବ। ଘ ଖ ଗ ଗୋଟେ, ଘ ଖ କ ଗୋଟେ, ଏଇଟା ଘ ଖ କ ଗୋଟେ, ଘ ଖ ଗ, ଘ ଖ କ, ଘ ଖ କ, ଏ ଗୋଟେ ଘ ଖ ଗ, ଘ ଖ ଗ, ଦୁଇଟା ହେଲା ସମକୋଣ, ସମକୋଣ ଗଲା। ତାପରେ ତୃତୀୟ ଚିତ୍ର କତିକି ଆମେ ଯିବା। ସୂକ୍ଷ୍ମ କୋଣ ଏଠି ଆସିବ କିଏ କିଏ? ତ ଠ ଣ, ତ ଠ ଣ, ତ ଠ ଣ, ଇଏ ତ ଠ ଣ, ଇଏ ସୂକ୍ଷ୍ମ କୋଣ। ଟ ଠ ଣ ଗୋଟେ, ଆଉ କିଏ ଆସିବ? ଣ ଠ ତ, ଣ ଠ ତ, ଣ ଠ ତ, ଇଏ ଗୋଟେ ହେଇପାରିବ। ତ ଠ ଥ ଗୋଟେ, ତ ଠ ଥ, ତ ଠ ଥ, ଇଏ ଗୋଟେ ହେଇପାରିବ। ତାପରେ ଥ ଠ ଡ, ଥ ଠ ଡ, ଥ ଠ ଡ, ଥ ଠ ଡ, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହେଇପାରିବ। ଗଲା। ତାପରେ ସମକୋଣ କତିକି ଯିବା। କ'ଣ କ'ଣ ସମକୋଣ ବାହାରି ପାରିବ ଦେଖ। ଟ ଠ ଥ ଗୋଟେ, ଟ ଠ ତ, ଟ ଥ ଗୋଟେ, ଇଏ ହେଉଛି ସମକୋଣ। ତାପରେ ଡ ଠ ତ ଗୋଟେ, ଡ ଠ ତ, ଇଏ ଗୋଟେ ସମକୋଣ ପାଇଲେ। ତାପରେ ସ୍ଥୂଳ କୋଣ ଦେଖିବା କ'ଣ ମିଳିପାରିବ। ସ୍ଥୂଳ କୋଣ କ'ଣ ମିଳିପାରିବ? ଟ ଠ ଥ ଗୋଟେ, ଟ ଠ ଥ, ଟ ଠ ଥ, ଇଏ ସ୍ଥୂଳ କୋଣ, ସ୍ଥୂଳ କୋଣ ଟ ଟ ଠ ଥ। ଆଉ ଗୋଟେ ଣ ଠ ଡ, ଣ ଠ ଡ, ଇଏ ଣ ଠ ଡ, ଣ ଠ ଡ, ଇଏ ବି ଗୋଟେ ସ୍ଥୂଳ କୋଣ ମିଳିପାରିବ। ବୁଝିପାରିଲ? ତାପରେ 6 ନମ୍ବର, ସ୍କେଲ ପଟାଟା ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ସ୍କେଲ ପଟାଟା ବ୍ୟବହାର କରି ସେ କଥା ଆମେ ଆଲୋଚନା କରିଦେଇଛନ୍ତି, ତଥାପି କହିଦେଉଛି। ସ୍କେଲ।
ପୋଟାଟ ବ୍ୟବହାର କରି 30 ଡିଗ୍ରୀଟା ଆମେ କେମିତି ଅଙ୍କନ କରିପାରିବା? କ'ଣ କରିପାରିବା? ସ୍କେଲ ପେନସିଲ୍ ସାହାଯ୍ୟରେ ଆମେ କ'ଣ କରିବା? କ ଖ ରଶ୍ମିଟିଏ ଅଙ୍କନ କରିବା। ପ୍ରଥମେ ସ୍କେଲ ପେନସିଲ୍ ସାହାଯ୍ୟରେ କ ଖ ରଶ୍ମି ଅଙ୍କନ କରିବା। ପୋଟ୍ରାକ୍ଟର ଆଧାର ରେଖା କ ଖ ରଶ୍ମି ଉପରେ ରହିବ। ଆଧାର ରେଖା କ ଖ ରଶ୍ମି ଉପରେ ରହିବ। ଆଧାର ରେଖା ମାନେ ଯେଉଁ ପୋଟ୍ରାକ୍ଟରଟା, ଏ ଯେଉଁ ପୋଟ୍ରାକ୍ଟରଟା ଅଛି ତୁମର, ଏମିତି ତ ଗାର ହେଇକି ସବୁ ଥିବ, ହେଲା। ଏଇଠି ଗୋଟେ ବିନ୍ଦୁଟା ଥିବ, ଏଇ ବିନ୍ଦୁଟା ଏଇଟା ଆଣିକି ଏଇଠି ପୋଟ୍ରାକ୍ଟର ଏଇ ଯେଉଁ ବିନ୍ଦୁଟା ଏଇଠି ରହିକି ଏମିତି ହେବ। ଯଦି ରଖିବ, କ ବିନ୍ଦୁଟି ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହ ମିଶି ରହିବା ଦରକାର। ଏଇଠି ଯେଉଁ କ ବିନ୍ଦୁଟା ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ମିଶି ରହିବ। ତାପରେ କ ଖ ରଶ୍ମି ଉପରେ ରହିଲେ କ ବିନ୍ଦୁଟା ତ ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ। ତାପରେ କ'ଣ କରିବା? ପୋଟ୍ରାକ୍ଟରକୁ ସ୍ଥିର ରଖି 30 ଡିଗ୍ରୀ ଦର୍ଶାଉଥିବା ସଂଖ୍ୟାର ଦାଗ ସହିତ ମିଳାଇ ରଖିବ। ଏଇଟା ଏବେ ରଖିଲେ, ଏଇଠି ତ ସବୁ କୋଣ ମାପ ଅଛି, ଯେଉଁଠି ଆମର 30 ଥିବ ସେଇଠି ଗାରଟା ମ୍ୟାଚ୍ କରିକି 30 ଡିଗ୍ରୀ ଦର୍ଶାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ଗୋଟେ ବିନ୍ଦୁ ଦେବ। ଧର ଯେଉଁଠି 30 ହେଲା ସେଠି ଗୋଟେ ବିନ୍ଦୁ ଦେବ। ଯେଉଁଟା ନାମ ଦେବ, ଯଦି ବିନ୍ଦୁଟା ନାଁ ଦେବେ ତା ନାଁ ଦେବ ଗ। ପୋଟ୍ରାକ୍ଟର ଉଠାଇ ଦେଇ ସ୍କେଲ୍ ସାହାଯ୍ୟରେ କ ଖ ରଶ୍ମି ଅଙ୍କନ, ଯେଉଁ କଟା ଦେଇଛ କ ଖ ରଶ୍ମି ଅଙ୍କନ କରିଦେବ। ବର୍ତ୍ତମାନ କ ଖ ଗ କ ଖ ପାଇଗଲେ, ଅଟୋମେଟିକ୍ ଗ କ ଖ ହେଇଯିବ। ଗ କ ଖ ଏଇ କୋଣଟା ପାଇଯିବ, ଯାହାର ପରିମାଣ 30 ଡିଗ୍ରୀ। ଅଟୋମେଟିକ୍ 30 ନେଇଯିବ, 30 ଡିଗ୍ରୀର ପରିମାଣ କୋଣ ଆସିବ। ହେଲା, 30 ଯେମିତି 45 ସେମିତି, 30 ଡିଗ୍ରୀ ଯେମିତି 45 ବି ସେମିତି। କ'ଣ କରିବ? ସେମିତି ନେଇଯିବ, ପ ଫ ଧର ନେଇଯିବ, ପ ଫ ନିଅ, ଚ ଛ ନିଅ, କ ଖ ନିଅ, ଯାହା ନିଅ। ଆମେ ଧର ପ ଫ ଆମେ ନେଲେ, ପ ଫ ଆମେ ନେଲେ। ତାପରେ କ'ଣ କରିବା? ପୋଟାଟରେ ପ ଫ ରଶ୍ମି ଉପରେ ରହିବ। ପୋଟାର ଆଧାର ରେଖା ଯେଉଁଟା କୁହାଗଲା, ତା ଆଧାର ରେଖା ପ ଫ ରଶ୍ମି ଉପରେ ରହିବ। ଏଇ ଯେଉଁ ତା ସବୁ ଅଛି, ତା ମଝିଟା ଏଇଠି ରହିବ ପ କତିରେ। ତାର ପୋଟାଟର ସ୍ଥିର ରଖି 45 ଦର୍ଶାଉଥିବା ସଂଖ୍ୟା ଏମିତି ରହିଥିବ। ଏଟା ଯଦି 90 ହେଲା, 45 ତା ଅଧା ଏଇ ଭିତରେ ଗୋଟେ ଗୋଟେ ଦେଖାଯିବ। ସେ 45 ଯେଉଁଠି ଥିବ, ଏ ଗାର ବିନ୍ଦୁ ଦେଖିବ, ଯେଉଁଠି 45 ଦେଖିବ ସେଠି ବିନ୍ଦୁଟେ, ଏ ପୋଟାଟର ଧାରା ଏଇ ଆଗରେ ବିନ୍ଦୁଟେ ଦେବ। ସେ ବିନ୍ଦୁ ନାମ ଗ ଦେବ, ମନେ ପ ଫ ବ ଦିଅ, ବ ଦେବ ତାକୁ। ହେଲା, ପୋଟାଟ ଉଠେଇଦେବ। ଏଇ ଯେଉଁ ବ ବିନ୍ଦୁଟି ପାଇଥିବ ତାକୁ ପ ସହିତ ଯୋଡ଼ିଦେବ। ଯୋଡ଼ିଦେଇ କ'ଣ କରିଦେବ? ବ ପ ଫ, ବ ଫ କୋଣ ଅଙ୍କନ ହେଇଯିବ, ଯାହାର ପରିମାଣ ହେବ 45 ଡିଗ୍ରୀ। ତାପରେ 90 ଡିଗ୍ରୀ କେମିତି କରିବ? ସେମିତି 11ଟା ଦେଲ, ମୋତେ ସିଧା ହେଉନି ତ ସ୍କେଲ୍ ସିଧା କରିବ। 11 ଟାଣି ଦେଇକି ଖ ଗ ଦିଅ, ଖ ଗ ଦିଅ, ଖ ଗ ଦେବ। ତାପରେ କ'ଣ କରିବ? ସେମିତି ପଟାଟରେ ଯେଉଁ ଆଧାର ରେଖା ଯେଉଁ କହୁଛି, ଆଧାର ରେଖା ରଖିଦେବ। ରଖିଦେଇକି ତା ଯେଉଁ ମଝି ବିନ୍ଦୁଟା ଏଇ ଗାରର ଏଇଠି ରଖିବ। ରଖିକି ଯେଉଁ 90 ଡିଗ୍ରୀ ଏଇ ଯେଉଁ ସିଧା ଯେଉଁ ଥିବ 90 ଡିଗ୍ରୀ, ସେଠି ବିନ୍ଦୁ ଦେଇଦେବ। ପଟାଟ ଉଠେଇଦେବ, ଏଇ 90 ଡିଗ୍ରୀ ତା ସହିତ ଯୋଡ଼ିଦେବ, ବିନ୍ଦୁ ଅଙ୍କନ କରିଦେବ। ଏଇ ଯେଉଁଟା ହେବ ତା ନାମ ହେବ କ। କ ଖ ଗ କୋଣ ଅଙ୍କନ କରିଦେବ, ଯାହା ପରିମାଣ ହେବ 90 ଡିଗ୍ରୀ ହେଇଗଲା। ତିନିଟା କୋଣ କେମିତି କ'ଣ କରାଯିବ ବତେଇଦେଲି। ତାପରେ 7 ନମ୍ବର, ଟ୍ରାଫିକ୍ ପୋଲିସର ଛବି ଦେଖି କହିବ।
ଟ୍ରାଫିକ୍ ପୋଲିସର କ'ଣ କହିଲା? ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ। ତା ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି? ସମକୋଣ ଉତ୍ପନ୍ନ କରୁଛି। ବାମ ହାତଟି ସମକୋଣ ଉତ୍ପନ୍ନ କରୁଛି। ଏଇଟା ତା ବାମ ହାତ, ଏଇଟା ସମକୋଣ ଉତ୍ପନ୍ନ କରୁଛି। ଗଲା। ତାପରେ ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ପରିମାଣ କୋଣ ଅଙ୍କନ କରୁଛି? ସେ ବି ସେ 90 ଡିଗ୍ରୀ। ଡାହାଣ ହାତଟି ତାର ଦେହ ସହ, ଏ ଦେଖ, ଏଟା ଡାହାଣ ହାତ, ଏଟା ଦେହ, ଡାହାଣ ଦେହ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଜାଣିପାରିଲେ? ତୁମ ପାଇଁ କାମ, କେଉଁ ପ୍ରକାର କୋଣ ଜାଣିବା? କାଗଜ କାଟି ଏଲ୍ ଆକୃତିର ଗୋଟେ କାଗଜ ପଟି ତିଆରି କର। ଚିତ୍ର ଦେଖାଇଥିବା ଭଳି କୋଣର କ ଖ ବାହୁ ସହ ଏଲ୍ ଆକୃତିର ବାହୁଟିକୁ ଲଗାଇ ରଖ, ଯେପରି ତାହା କୋଣର ବାହୁ ସହିତ ଲାଗି ରହିବ। ଏଲ୍ ଆକୃତିର ଅନ୍ୟ ବାହୁ ଓ କୋଣର କ ଖ ବାହୁ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହୁଏ, ସେ କୋଣଟି କି ପ୍ରକାର କୋଣ ଜାଣିପାରିବା। ତୁମେ ତୁମ ଇଚ୍ଛା ମୁତାବକ ଚାରିଟି ଭିନ୍ନ ଭିନ୍ନ ମାପର କୋଣ ଅଙ୍କନ କରି ଏଲ୍ ଯନ୍ତ୍ର ନେଇ ସେଗୁଡ଼ିକୁ କି ପ୍ରକାର କୋଣ ଚିହ୍ନଟ କର। ଦେଇଛି କୋଣ ଚିହ୍ନଟ କରିବା ପାଇଁ। ତୁମ ପାଇଁ କାମ, ଏଟା ପ୍ରତ୍ୟେକ ଗୁରୁତ୍ୱ ସବୁ ଦେଖିକି ଶିଖିବା କଥା। ଏହା ଗୋଟେ ଦେଇଛି, 7 ସେଣ୍ଟିମିଟର ଦୈର୍ଘ୍ୟ, 5 ସେଣ୍ଟିମିଟର ପ୍ରସ୍ଥ ଭିତରେ କେତେ ଗୁଡ଼ିଏ କାଗଜ ଖଣ୍ଡ ନିଅ, ପ୍ରାୟ 10-12ଟି। ତାକୁ ନେଇକି ପ୍ରତ୍ୟେକ କାଗଜ ଖଣ୍ଡ ଗୋଟେ ଲେଖାଏଁ କୋଣ ଆଙ୍କ। ତୁମ ସାଙ୍ଗ, ଜଣେ ସାଙ୍ଗକୁ ତୁମ ସହିତ ଖେଳିବାକୁ ନିମନ୍ତ୍ରଣ କର। ତୁମ ସାଙ୍ଗ ଗୋଟିଏ କୋଣକୁ ଦେଖାଅ, ତା ପରିମାଣ କେତେ ହେବ ଅନୁମାନ କରି କହିବାକୁ କୁହ। ସେ କହିଥିବା ପରିମାଣକୁ ତଳ ସାରଣୀର ଦ୍ୱିତୀୟ ସ୍ତମ୍ଭରେ ଲେଖ। ଏମିତି କରିବ। ଏବେ ପୋଟ୍ରାକ୍ଟର ବ୍ୟବହାର କରି କୋଣର ପ୍ରକୃତ ମାପ ନିର୍ଣ୍ଣୟ କରି ତାକୁ ସାରଣୀର ତୃତୀୟ ସ୍ତମ୍ଭରେ ଲେଖ। ଆନୁମାନିକ ପରିମାଣ ପ୍ରକୃତ ମାପ ମଧ୍ୟରେ ପାର୍ଥକ୍ୟ ଚତୁର୍ଥ ସ୍ତମ୍ଭରେ ଲେଖ। ତୁମେ ଯେପରି ତୁମ ସାଙ୍ଗକୁ ପଚାରିଲ, ସେହିପରି ତୁମ ସାଙ୍ଗ ତୁମକୁ ପଚାରିବ। ଏହି କାର୍ଯ୍ୟ ଚାଲିବ। ଏହିପରି 6 ପର୍ଯ୍ୟାୟ କାମ କରାଯିବ। 6 ପର୍ଯ୍ୟାୟ ପରେ ପ୍ରତ୍ୟେକ ଖେଳାଳିଙ୍କ ପାର୍ଥକ୍ୟ ସ୍ତମ୍ଭରେ ଥିବା ସଂଖ୍ୟାଗୁଡ଼ିକୁ ଯୋଗ କରାଯିବ। ଯାହାର ଯୋଗଫଳ କମ୍ ହେବ, ସେ ଖେଳରେ ବିଜୟୀ ହେଲା ବୋଲି ଘୋଷଣା କରାଯିବ। ଏହା ତୁମ ପାଇଁ କାମ, ଆ ପରେ ଏତେ ଗୁରୁତ୍ୱ ନାହିଁ। ଆମର ଅଭ୍ୟାସର କାମ ଆମେ ସାରିଦେଲେ। ତେଣୁ ଅଭ୍ୟାସ ସାରିବା ଭିତରେ ପିଲାମାନେ ତୁମେ କ'ଣ ପାଠ ବୁଝିପାରିଲ ନ ପାରିଲ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଯଦି ବୁଝି ହେଲା ପାଠ ଜଣାଇବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଏତିକିରେ ମୁଁ ମୋର ଆଜିର ଭିଡ଼ିଓ ବନ୍ଦ କରୁଛି। ଭିଡ଼ିଓଟିକୁ ଦେଖିଥିବାରୁ, ବୁଝିଥିବାରୁ ତୁମମାନଙ୍କୁ ସବୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ବାରମ୍ବାର ସବସ୍କ୍ରାଇବ୍ କରାଯିବା କଥା କୁହାଯାଉଛି ଏଇଥିପାଇଁ ଯେ ସବସ୍କ୍ରାଇବ୍ କଲେ ତୁମେମାନେ ଯେତେବେଳେ ବି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଯଦି ତୁମେ ବୁଝିପାରୁଥିବ, ଯଦି ତୁମକୁ ଭଲ ଲାଗୁଥିବ, ସର୍ବପ୍ରଥମେ ତୁମ କତିକି ନୋଟିସ୍ଟା ପଳାଇଯିବ। ସବସ୍କ୍ରାଇବ୍ କରିବ, ସେଠି ସବସ୍କ୍ରାଇବ୍ କଲା କ୍ଷଣି ନୋଟିଫିକେସନ୍ ଗୋଟେ ଆସିବ। ନୋଟିଫିକେସନ୍ ଅଲ୍ ସେଠି କ୍ଲିକ୍ କରିଦେବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ କତିରେ ସବୁ ଆସିକି ତୁମେ ଯେତେବେଳେ ଅନ୍ କରିବ ୟୁଟ୍ୟୁବ୍ ଚ୍ୟାନେଲ୍, ଯେତେବେଳେ ଅନ୍ କରିବ, ତୁମର ଅଟୋମେଟିକ୍ ଭିଡ଼ିଓ ଗୋଟେ ଆଗେ ଆଗେ ସିରିଏଲ୍ରେ ପଳେଇ ଆସିବ। ଏତିକି ସବସ୍କ୍ରାଇବ୍ କରିବା ପାଇଁ ଏତିକି କଥା କୁହାଯାଏ। ନା ସବସ୍କ୍ରାଇବ୍ କଲେ ପଇସା କିଛି ପଡ଼ିବାର ନାହିଁ ତୁମମାନଙ୍କର। ନା ସେୟାର କଲେ ପଇସା ଖର୍ଚ୍ଚ ହେବ, ନା ଲାଇକ୍ କଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କଲେ କିଛି ବି ଖର୍ଚ୍ଚ ହେବ ନାହିଁ। କେବଳ ଗୋଟିଏ ତୁମ ଲାଭ ହେବ, ତୁମେ ଯଦି ଭଲ ଲାଗୁଥିବ ପାଠ ବୁଝିପାରୁଥିବ, ତାହେଲେ ପ୍ରଥମେ ଏଗୁଡ଼ା ତୁମ କତିକି ଭିଡ଼ିଓ ଗୁଡ଼ିକ ଅଟୋମେଟିକ୍ ଚାଲି ଆସିବ ଯଦି ସବସ୍କ୍ରାଇବ୍ କରିଥିବ। ଏତିକି ହେଉଛି କଥା ହେଲା। ଏତିକି କହି ମୋ ଭିଡ଼ିଓଟିକି ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।